କଟକରୁ ଉଦ୍ଧାର ହେଲେ ଯାଜପୁର ବ୍ୟାସନଗରରୁ ଅପହୃତ ଯୁବତୀ। ଯାଜପୁର ଧର୍ମଶାଳା ପୋଲିସ ଯୁବତୀଙ୍କୁ କଟକ ଜଗତପୁର ଅଞ୍ଚଳରୁ ଉଦ୍ଧାର କରିବା ସହିତ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି। ଆଜି ଯୁବତୀଙ୍କ ବୟାନ ରେକର୍ଡ କରିବା ସହିତ ଅଭିଯୁକ୍ତ ଅବଦୁଲ ସେହମତ ଖାଁଙ୍କୁ ପଚରାଉଚରା କରିବ ପୋଲିସ। ଯୁବତୀଙ୍କୁ ବିବାହ ପାଇଁ ପାଣିକୋଇଲିରୁ ପୁରୀ ପରେ କଟକ ନିଆଯାଉଥିବା ସମୟରେ ଜଗତପୁର ଅଞ୍ଚଳରୁ ଗିରଫ କରିଛି ପୋଲିସ। ଯୁବତୀ ଜଣକ ଯୋଜନାବଦ୍ଧ ଭାବେ ଲଭ୍ ଜିହାଦର ଶିକାର ହୋଇଥିବା ଯାଜପୁର ଧର୍ମଶାଳା ଥାନାରେ ଅଭିଯୋଗ ହୋଇଥିଲା। ଜଣେ ଭିନ୍ନ ସମ୍ପ୍ରଦାୟର ଯୁବକ ସମ୍ପୃକ୍ତ ଯୁବତୀଙ୍କୁ 12 ଦିନ ଧରି ଅପହରଣ କରି ରଖିଥିବା ଅଭିଯୋଗ ହୋଇଥିଲା। ପୋଲିସ ଯୁବତୀଙ୍କର ଟେର ପାଇପାରୁନଥିଲା। ତେବେ ଯୁବତୀ ଜଣକ କୌଣସି ମତେ ଏନେଇ ତାଙ୍କ ମାଆଙ୍କୁ ଫୋନ୍ରେ ଜଣାଇଥିଲେ। ଛାତ୍ରୀଙ୍କୁ ଉଠାଇ ନେବା ପରେ ତାଙ୍କୁ କୋର୍ଟରେ ବାହା ହେବା ପାଇଁ ଚାପ ପକାଯାଉଥିଲା। ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ବାହା ନହେଲେ ହତ୍ୟା କରିଦେବା ପାଇଁ ଧମକ ମଧ୍ୟ ଦିଆଯାଉଥିବା କହିଥିଲେ ସମ୍ପୃକ୍ତ ଯୁବତୀ। ଯୁବତୀଙ୍କର ଗାଁ ଧର୍ମଶାଳା ଥାନା ଚହଟା ଗାଁରେ ହୋଇଥିବା ବେଳେ ଚୋରମୁହାଁ ଗାଁର ଅବଦୁଲ ସେହମତ ଖାଁ ଓର୍ଫ ବବି ତାଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଥିଲା। ଗତକାଲି ଅଭିଯୁକ୍ତର ବାପା ଅବଦୁଲ ହମିଦ ଖାଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ସେପଟେ ଝିଅକୁ ମାନସିକ ନିର୍ଯାତନା ଦିଆଯାଇଥିବା ବେଳେ କଟକକୁ ବିବାହ ପାଇଁ ନିଆଯାଉଥିବା ଯୁବତୀଙ୍କ ବାପା କହିଛନ୍ତି। ଅଭିଯୁକ୍ତଙ୍କ ସହ ତାଙ୍କ ପରିବାର ଲୋକେ ମଧ୍ୟ ଏ ଘଟଣାରେ ସାମିଲ ଥିବା ଯୁବତୀଙ୍କ ବାପା କହିଛନ୍ତି।
ମୁଁ ତ ଧର୍ମଶାଳା ଆଇସି, ଶତ ଶତ ଧନ୍ୟବାଦ। ସେ ବହୁତ ଖୋଜାଖୋଜି କ୍ରମେ କାଲି ମୋ ଝିଅକୁ ମୋ ପାଖକୁ ଫେରାଇ ଦେଇଛନ୍ତି। ଝିଅ ଧର୍ମଶାଳା ଥାନାରେ ବର୍ତ୍ତମାନ ଅଛି। ଝିଅ ଭଲ ଅବସ୍ଥାରେ ଅଛି। ତାକୁ ବହୁତ ଟ୍ରଚର୍ ହେଇଛି, ମାଡ଼ ବି ହେଇଛି। ମୁଁ ମୋ ଝିଅକୁ ବହୁତ କଷ୍ଟରେ ପାଇଛି। ତେଣୁକରି ଆସାମୀକୁ କଠୋରରୁ କଠୋର ଦଣ୍ଡ ହେବା ଦରକାର।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ପ୍ରତିନିଧି ସମରେନ୍ଦ୍ର ମାହାଲା। ସମରେନ୍ଦ୍ର, ବହୁତ ବଡ଼ ଗୋଟେ ଅଭିଯୋଗ ଏଠି, ଏ ଯୋଉ ଲଭ୍ ଜିହାଦ କଥା କୁହାଯାଉଛି, ଏ ନେଇକି ଧର୍ମଶାଳା ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି ଏବଂ ଯୁବତୀ ତ ବର୍ତ୍ତମାନ ଠିକଠାକ ଅଛନ୍ତି ତାଙ୍କ ବାପା ଯାହା କହୁଛନ୍ତି, କିନ୍ତୁ ତାଙ୍କ ବାପାଙ୍କର କହିବା କଥା କେବଳ ଇଏ ବବି ନୁହନ୍ତି, ତାଙ୍କ ପୁରା ପରିବାର ଏ ପୁରା ଘଟଣାରେ ସାମିଲ ରହିଛି। 12 ଦିନ ଧରି ଯୁବତୀଙ୍କୁ ଅପହରଣ କରି ରଖାଯାଇଥିଲା, ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଇଛି। ପୋଲିସର ତଦନ୍ତ କ'ଣ କହୁଛି ଏ ବାବଦରେ ସମରେନ୍ଦ୍ର?
ଦେଖନ୍ତୁ, ବର୍ତ୍ତମାନ କାଲି ରାତି 11ଟା 11:30 ଭିତରେ ଆସିକିରି ସେ ଝିଅକୁ ଉଦ୍ଧାର କରିବା ସହିତ ଏବଂ ଆସାମୀକି ଆଣିକି ପୋଲିସ ତାଙ୍କୁ କଷ୍ଟଡି ଭିତରେ ରଖିଛନ୍ତି। ଏବେ ପୋଲିସ ସୂଚନା ଦେଉଛନ୍ତି ଯେ ଦିନ 10ଟା ବେଳେ ସେ ଝିଅର ବୟାନ ନେବେ ଏବଂ ଝିଅର ଷ୍ଟେଟମେଣ୍ଟ ଅନୁସାରେ ଆଉ କୋଉ ଜଣ ଅଛନ୍ତି, କେତେ ଜଣ ଅଛନ୍ତି, ଏ ସମ୍ବନ୍ଧରେ କୋଉମାନେ ସବୁ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ପୋଲିସ ତାଙ୍କୁ ଉଠେଇବେ। ଏବେ ପୋଲିସ କଷ୍ଟଡି ଭିତରେ ଆସାମୀ ଅଛି, ସେ ପୁଅଟି ଯିଏ ଯୁବକ ଜଣକ ଅଛି କଷ୍ଟଡି ଭିତରେ ଅଛି, ଆଉ କାହାକୁ ଉଠେଇବେ। ଆଉ ପୋଲିସ ଝିଅର ଷ୍ଟେଟମେଣ୍ଟ ନେଇ ସାରିଲା ପରେ ଆଉ ଯାହା କିଛି ଷ୍ଟେପ ନେବେ।
ସମରେନ୍ଦ୍ର, ଯୋଉ ଇଏ ବବି ରହିଛି, ତାଙ୍କୁ ସିଏ କ'ଣ କହୁଛି ପୁରା ଘଟଣା ବାବଦରେ? ଇଏ ଗୋଟିଏ ଏକତରଫା ପ୍ରେମ ବ୍ୟାପାର ରହିଥିଲା, ଝିଅ ଛାତ୍ରୀ ଜଣକୁ ସେ ଉଠାଇ ଆଣିଥିଲା, ପରିବାର ଲୋକ ଏ ବାବଦରେ କହିଥିଲେ। ନିଜେ ଯୁବତୀ ଜଣଙ୍କର ଚେଷ୍ଟା ଆମେ କହିପାରିବା ଗୋଟେ ବହୁତ ଷ୍ଟ୍ରଙ୍ଗ ପଦକ୍ଷେପ ସେ ନେଇଛନ୍ତି। ଏତେ ଟର୍ଚର ସତ୍ତ୍ୱେ ମଧ୍ୟ ସେ ତାଙ୍କ ମାଆଙ୍କୁ କଣ୍ଟାକ୍ଟ କରିପାରିଥିଲେ, ଯୋଉଥିପାଇଁ କି ତାଙ୍କୁ ସେ ନିଜକୁ ମଧ୍ୟ ଉଦ୍ଧାର କରିବାରେ ବହୁତ ବଡ଼ ଗୋଟେ ସହଯୋଗ ଦେଇଛନ୍ତି। ଯୁବକ ଜଣକ କ'ଣ କହୁଛନ୍ତି, କ'ଣ ପାଇଁ ସେ କାଣ୍ଡ କରିଛନ୍ତି?
ଯୁବକ ଜଣକ ଏପର୍ଯ୍ୟନ୍ତ କିଛି ମୁହଁ ଖୋଲି ନାହାନ୍ତି ଏବଂ ପୋଲିସ ସାଧାରଣ ପୋଲିସ ମିଡିଆ ବନ୍ଧୁମାନଙ୍କୁ ମଧ୍ୟ ପରମିଶନ ଦେଇନାହାନ୍ତି ଯେ କୌଣସି ପ୍ରକାର ଯୁବକଠୁ ଷ୍ଟେଟମେଣ୍ଟ ନେବେ। ଆଉ ଯୁବକ ଠାରୁ ମଧ୍ୟ ପୋଲିସ କିଛି ଷ୍ଟେଟମେଣ୍ଟ ନେଇନାହାନ୍ତି। ଆଜି ଦିନ 10ଟା ବେଳେ SDPO Chinmay Nayak ଆସି ଏଠାରେ ପହଞ୍ଚିବେ ଆଉ ସମସ୍ତ ଷ୍ଟେଟମେଣ୍ଟ ନେବେ, କାହିଁକି ଘଟଣା କରିଥିଲା, କଣ ପାଇଁ କରିଥିଲା, ସମସ୍ତ ଷ୍ଟେଟମେଣ୍ଟ ନେବେ।
ଇଏ ତାଙ୍କ ବାପା, ଏ ଅଭିଯୁକ୍ତ ଯିଏ ରହିଛି ତାଙ୍କ ବାପା ଅବଦୁଲ ହମିଦ ଖାଁଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତାଙ୍କ ସେ ନେଇକି ପୋଲିସ କିଛି କହୁଛି, ତାଙ୍କ ବାପାଙ୍କଠୁ ଜଣା ପଡିଛି ପୁରା ଘଟଣା କ'ଣ?
ନାଇଁ, ତାଙ୍କ ବାପା କହୁଛନ୍ତି ଏଥିରେ ମୁଁ କିଛି ଜାଣିନି, ମୋ ପୁଅ କଣ କରିଛି ଏ ସମ୍ବନ୍ଧରେ ମତେ କିଛି ଜଣେଇନାହାନ୍ତି, ମୋ ପରିବାରକୁ ମତେ କିଛି ଜଣେଇନି, ଆଉ ପୁଅ କୋଉଠି ଅଛି ମୁଁ ତାକୁ ଠାବ କରିପାରୁନି। ବାପା ମୋର ଷ୍ଟେଟମେଣ୍ଟ ଏଇଆ ଦେଇଛି। ବାପା ସଫେଇ ଦଉଛି ଯେ ଏ ସମ୍ବନ୍ଧରେ ମୁଁ କିଛି ଜାଣିନାହିଁ।
ତ ପୋଲିସର କାର୍ଯ୍ୟାନୁଷ୍ଠାନ ଆଗକୁ କ'ଣ ରହିବ କିଛି ଜଣା ପଡୁଛି ସମରେନ୍ଦ୍ର?
ପୋଲିସ ଅପେକ୍ଷା କରିଛି ଝିଅର ଷ୍ଟେଟମେଣ୍ଟକୁ, ଆଉ କିଛି ସମୟ ପରେ ପୋଲିସର ଝିଅର ଷ୍ଟେଟମେଣ୍ଟ ନେବେ, ଯେ ଡକ୍ଟର ମଇନା ପାଇଁ ପଠେଇବେ, ତାପରେ ପୋଲିସ କଠୋର ପନିଶମେଣ୍ଟ ଦେବେ ଆସାମୀ ଉପରେ ଏବଂ ଯୋଉମାନେ ଅଛନ୍ତି ସେଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ କରିବେ, କୋର୍ଟ ଫରୱାର୍ଡ କରିବେ ବୋଲି ସେ ନିଷ୍ପତ୍ତି ନେଇଛନ୍ତି।
ଆଚ୍ଛା, ଝିଅଙ୍କ ବାପାଙ୍କର ପ୍ରତିକ୍ରିୟା ଆପଣ ନେଇପାରିଛନ୍ତି, ସିଏ କହୁଛନ୍ତି କି କହିପାରିଥିଲେ କି ପୁରା ଘଟଣା କ'ଣ, ଇଏ କେତେ ଦିନ ଧରିକି ପୁରା ଘଟଣା ଚାଲିଥିଲା ଏବଂ କୋଉ ପରିସ୍ଥିତିରେ ଝିଅକୁ ଅପହରଣ କରାଗଲା, ସେ ନେଇକି ସିଏ କିଛି କହିପାରୁଛନ୍ତି କି? ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ ସମରେନ୍ଦ୍ର।
ଯାହାକି ସେ ଝିଅର ବାପା କହୁଛନ୍ତି ବର୍ତ୍ତମାନ ମୋ ଝିଅ ଯାଇଥିଲା ସେ କଲେଜକୁ ସାର୍ଟିଫିକେଟ ପାଇଁ, ସେ ପୁଅଟି ତାକୁ ସେଇଠୁ ଅପହରଣ କଲା, ପାଣିକୋଇଲିରୁ ପୁରୀ, ପୁରୀରୁ କଟକ। ସେ ଯାହାକି କରିଛି ଯେ କି ତାକୁ ବିବାହ କରିବା ପାଇଁ ତାକୁ ଜବରଦସ୍ତ କରିଥିଲା, ତାକୁ ନିର୍ଯାତନା ଦେଇଥିଲା, ତାକୁ ହଣା କଟାକଟି କରିଛି, ମାରଧର କରିଛି।
ବିଲକୁଲ, ଇଏ ସବୁକୁ ନେଇକି ଯୁବତୀ କ'ଣ ବୟାନ ରଖୁଛନ୍ତି ତାକୁ ଅପେକ୍ଷା ରହୁଛି ସମରେନ୍ଦ୍ର, ଏବଂ ପୋଲିସ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯେହେତୁ ଅଭିଯୁକ୍ତର ବାପା ଅବଦୁଲ ହମିଦ ଖାଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି ପୋଲିସ ଏବଂ ପୁଅ ଯିଏ ବବି ରହିଛି, ଯେଉଁ ଅଭିଯୁକ୍ତ ଯିଏ ରହିଛି, ଯିଏ ପୁରା ଅପହରଣ ଘଟଣା ଘଟେଇଥିଲା ଏବଂ 12 ଦିନ ଧରି ଅପହରଣ କରି ରଖିଥିଲା ସମ୍ପୃକ୍ତ ଯୁବତୀଙ୍କୁ ଏବଂ ତାଙ୍କ ଉପରେ ଚାପ ସୃଷ୍ଟି କରାଯାଉଥିଲା କି କୋର୍ଟ ମ୍ୟାରେଜ କରାଯାଉ, ନହେଲେ ବାହାଘର ଯେମିତି ହେଲେ ହେବ ନାହିଁ ତ ଫିର ତାଙ୍କୁ ମାରି ଦିଆଯିବ, ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦିଆଯାଉଥିଲା। ଏବଂ ଏଠି ବହୁତ ବଡ଼ କଥା ହେଲା କି ଯୁବତୀ ଜଣକ ବହୁତ କଷ୍ଟରେ ହଉ ପଛେ ନିଜ ମାଆଙ୍କୁ ଟେଲିଫୋନ୍ ଯୋଗେ କଣ୍ଟାକ୍ଟ କରିଥିଲେ, ତାଙ୍କ ସହିତ ଯୋଗାଯୋଗ କରିଥିଲେ। ତାପରେ ପୋଲିସ ଏମାନଙ୍କୁ ଧରିବାରେ ସଫଳ ହୋଇଥିଲା ଏବଂ ଏ ଯୁବକ ଯିଏ ରହିଛି ଅବଦୁଲ ସେହମତ ଖାଁ, ତାକୁ ପଚରାଉଚରା ମଧ୍ୟ କରିବ ପୋଲିସ। ତେବେ ପୋଲିସ ଏ ବାବଦରେ ଅଧିକ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ଦେଇନାହିଁ। ପରବର୍ତ୍ତୀ ସମୟକୁ ଅପେକ୍ଷା ରହୁଛି କି ଯୁବତୀ ଜଣକ କ'ଣ ବୟାନ ଦେଉଛନ୍ତି ଏବଂ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ସମସ୍ତ ସୂଚନା ପାଇଁ। ସମରେନ୍ଦ୍ର ମାହାଲା ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍।